ମୋ ପାଇଁ ଗୋଟେ ଆୱାର୍ଡ଼ଠୁ ବି ବହୁତ ବଡ଼ ଆଚିଭମେଣ୍ଟ, ଯାହା ମୋତେ ଗୋଟେ ଜଣେ ଡିରେକ୍ଟର କହିଲେ। ଆଉ ଏଇଟା ସେ ମଜା ଥଟ୍ଟା କରିକି କହିନାହାନ୍ତି। ସିଏ କାମ ଦେଖିଲା ପରେ ମୋତେ ଅନ୍ ସେଟ୍ ଏତେ ପ୍ରେସ୍ କରିଥିଲେ ଯେ ତାଙ୍କ ମାନେ ପ୍ରେସ୍ ତ ମୋତେ କରିଥିଲେ, ବଟ୍ ମୁଁ ଜାଣିନଥିଲି ସେ ତମ ପାଖରେ ଇଣ୍ଟରଭ୍ୟୁ ଦେଇଥିଲେ ଯେ ସେ ମୋତେ ରଚନା ବାନାର୍ଜୀ ମ୍ୟାମ୍ କହିକି ମାନେ ସେ ମୋତେ ଭାବୁଛନ୍ତି। ଆଉ ମୁଁ ଯେତେବେଳେ ଶୁଣିଥିଲି, ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁଟା ଆଉଟ୍ ହେଇଥିଲା ଚଣ୍ଡୀ ସାର୍ଙ୍କର, ମୁଁ ତା ତଳେ କମେଣ୍ଟସ୍ ଏତେ ହର୍ଟଫୁଲ୍, ଏତେ ଟ୍ରୋଲିଂ ମୁଁ ଦେଖିଥିଲି ଯେ କ'ଣ ମାନେ ବେକାର କଥା, ଏ କଥା। ମୁଁ ଜାଣିଛି ଏଠି ବି ଲୋକମାନେ ସେମିତି କିଛି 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 ଗୋଟେ ସେକ୍ସନ୍ ଅଫ୍ ଲୋକ ଅଛନ୍ତି ଯେଉଁମାନେ ଏମିତି କହିବେ। ତାଙ୍କୁ କହିବାକୁ ଚାହିଁବି ଯେ ମୁଁ ତ କହିନି ଯେ ମୁଁ ରଚନା ବାନାର୍ଜୀ, ଜଣେ ଡିରେକ୍ଟର ମୋତେ ଦେଖିକି କହିଲେ। ଆଉ ସେଇଟା ସେ ସେତିକି ମୁଁ ଏକ୍ଜାକ୍ଟଲି, ଆଣ୍ଡ ତାଙ୍କ ସହିତ ମୋର ଫର୍ଷ୍ଟ କାମ। ସେ ମୋ କାମ ଦେଖିକି ମୋତେ ମୋ ପାଇଁ ଗୋଟେ ଏତେ ବଡ଼ ଆଚିଭମେଣ୍ଟ। ଆଉ ସେ ମୋତେ ଗୋଟେ କହିବାକୁ ଗଲେ ମୋତେ ଗୋଟେ ଏଇ ଯେଉଁ ଟାଇଟଲଟା ଦେଲେ ନା, ଏଇଟା ମୋ ପାଇଁ ଫର୍ ଏଭର୍ ରହିବ। ଆଣ୍ଡ I think ତମେ ବି ଯେତେବେଳେ ମୋତେ କ୍ୱେଶ୍ଚନ୍ କରିବ, ଏଇ ସେମ୍ କଥା ବାରମ୍ବାର କ୍ୱେଶ୍ଚନ୍ କରିବ, କାରଣ ଏଇଟା ଗୋଟେ ସେତିକି ବଡ଼ ଆଚିଭମେଣ୍ଟ। ସୋ ୟାକୁ ଆପଣମାନେ ଯେଉଁ ନେଗେଟିଭ୍ ୱେରେ କମେଣ୍ଟସରେ ଲେଖିଲେ, ମୋତେ ବହୁତ କଷ୍ଟ ଦେଇଥିଲା।
କେମିତି ଏ ସମ୍ପର୍କ ଫେବୃଆରୀ 9ରେ ପରଦା ଉପରକୁ ଆସିବାକୁ ଯାଉଛି। ଆପଣମାନେ ସମସ୍ତେ ଯିବେ ଦେଖିବା ପାଇଁ। ମୁଁ ଜାଣିଛି ପାରିବାରିକ ସିନେମା, ସମସ୍ତେ ପରିବାର ସହିତ ଆସିବେ ସିନେମା ହଲ୍ରେ, ସିନେମା ବସିକି ଦେଖିବେ। ଆଉ ବାକି ସିନେମା ସୁଟିଂ ସମୟର ଭିଜୁଆଲ୍ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, କେମିତି ସବୁ ଉଷାପା ଆଣ୍ଡ ଏଲିନା କେମିତି କ'ଣ ଗସିପିଂ କରୁଥିଲେ। ଏଲିନାଙ୍କର ତ ସେ ଟାଇମ୍ରେ ବହୁତ କିଛି ହେଇଯାଇଥିଲା, ସିଏ ବେକରେ ମାନେ ଝିଙ୍କା ଝିଙ୍କି ବି ହେଇଯାଉଥିଲା। ଆଣ୍ଡ ସେଇ ଯେଉଁ ଫାଇଟିଂ ସିନ୍ ସମୟରେ ତ ତାଙ୍କର ରିଏଲି ତାଙ୍କ ସହିତ କ'ଣ କ'ଣ ସବୁ ହେଇଯାଇଛି ନା, ସେ ତ ଆପଣମାନେ ବି ଦେଖିଛନ୍ତି ଆମ ଚ୍ୟାନେଲ୍ ଜରିଆରେ। କିନ୍ତୁ ଏବେ ମୋ ସହିତ ଏବେ ଅଛନ୍ତି ଏଲିନା, ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା। ପୁଣି କ'ଣ ସବୁ ହେଇ ଯାଇଛି ଆଉ କ'ଣ ସବୁ ଅଛି ସେ ଭିତରେ ମସଲା, ଯେଉଁଟାକି ଆପଣଙ୍କ ସହିତ ଟିକେ ସେ ଏବେ ସେୟାର କରିବେ, ଆଉ ସେଇଟା ଆପଣମାନେ ସିନେମା ହଲ୍ରେ ଯାଇକି ଆଉ କ'ଣ ସବୁ ଏନ୍ଜୟ କରିବେ, ସେ ବିଷୟରେ ଟିକେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Thank you so much. ପ୍ରତିଦିନ ଟିଭିର ସବୁ ଭିଉଅର୍ସ ମାନଙ୍କୁ ମୋ ତରଫରୁ ନମସ୍କାର। Thank you so much for coming. ଆଜି ସିନେମାର ପ୍ରମୋସନ୍ ଅଛି, ବଟ୍ ଯେତେବେଳେ ବି ମୁଁ ଦେଖିବାକୁ ପାଏ ଆମର ସ୍ୱିଟ୍ ପ୍ରିଟି ଲେଡ଼ିଙ୍କୁ, ମୋ ମନ ଖୁସି ହେଇଯାଏ, କାରଣ ସିନେମା ଷ୍ଟାର୍ଟ ଯେଉଁଦିନ ହେଇଥିଲା ତମେ ଆସିଥିଲ, କ୍ୟାପଚର୍ କରିଛ। ସିନେମାରେ ଯେତେବେଳେ ଯାହା ଯାହା ଘଟିଛି, ଉଷାପାଙ୍କ ଗୋଡ଼ ଇଞ୍ଜର୍ଡ ହଉଠୁ ନେଇକି ମୁଁ ଇଞ୍ଜର୍ଡ ହୁଏ, ଆମ ଖଟି, ଆମ ମସ୍ତି ସବୁ ଗୋଟେ ଲୋକ ହିଁ କ୍ୟାପଚର୍ କରିଥିଲା। ତମେ କ'ଣ ଆମ ସ୍ପାଏ କରୁଛ ଆମ ସିନେମା ପଛରେ?
କାହିଁ କରିବେନି?
ଏବେ ସିନେମା ରିଲିଜ୍ ହେବାର ଅଛି, ତ ସେବେ ବି ଆମ ସାଙ୍ଗରେ ଅଛନ୍ତି। ଆଉ thank you so much.
ପୂର୍ବରୁ ତ ଟ୍ୟାଗ୍ଟି ମିଳିଯାଇଛି ରଚନା ବାନାର୍ଜୀ ବୋଲି, ସେଇଠୁ ହିଁ ଆରମ୍ଭ କରିବା। ଚଣ୍ଡୀ ସାର୍ଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା କରିଥିଲୁ, ସାର୍ଙ୍କୁ ଆମେ କହିଥିଲୁ କି ସାର୍, ଏଲିନାଙ୍କୁ ଆପଣ କେଉଁ ହିରୋଇନଙ୍କ ଇଏରେ ଦେଖୁଛନ୍ତି? ରଚନା ବାନାର୍ଜୀ। ଗୋଟେ ଫାର୍ଷ୍ଟ ୱାର୍ଡ ତାଙ୍କର ସେଇ ମୁହଁରୁ ଆସିଲା, ସେଇଠୁ ହିଁ ମୁଁ ଆରମ୍ଭ କରିବି। ଆପଣଙ୍କୁ ରଚନା ବାନାର୍ଜୀ କେମିତି ଲାଗନ୍ତି ଆଣ୍ଡ ଆପଣଙ୍କୁ ଯେତେବେଳେ ସେ ଯେଉଁ ଟ୍ୟାଗ୍ଟି ମିଳିଥିଲା ରଚନା ବାନାର୍ଜୀର, ସେ କେମିତି ଏ ସମ୍ପର୍କ ଆଣ୍ଡ କେମିତି ନେଇକିରି ତାଙ୍କ ସହିତ କେବେ ଭେଟ ହେଇଛି ଆଣ୍ଡ କ'ଣ କହିବେ?
ମୁଁ ଆଜି ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ କିଛି କହିବାକୁ ଚାହିଁବି। ମାନେ ଏଇ ଯେଉଁ କଥାଟା ତମେ ଲାଷ୍ଟ ଟାଇମ୍ ମୋତେ ପଚାରିଥିଲ, ମୁଁ ବହୁତ ଖୁସି ହେଇ କହିଥିଲି ଯେ thank you so much Chandi sir. ମାନେ ଏତେ ବଡ଼ କଥା, ଏଇଟା ଗୋଟେ ମୋ ପାଇଁ ଗୋଟେ ଆୱାର୍ଡ଼ଠୁ ବି ବହୁତ ବଡ଼ ଆଚିଭମେଣ୍ଟ, ଯାହା ମୋତେ ଗୋଟେ ଜଣେ ଡିରେକ୍ଟର କହିଲେ। ଆଉ ଏଇଟା ସେ ମଜା ଥଟ୍ଟା କରିକି କହିନାହାନ୍ତି। ସିଏ କାମ ଦେଖିଲା ପରେ ମୋତେ ଅନ୍ ସେଟ୍ ଏତେ ପ୍ରେସ୍ କରିଥିଲେ ଯେ ତାଙ୍କ ମାନେ ପ୍ରେସ୍ ତ ମୋତେ କରିଥିଲେ, ବଟ୍ ମୁଁ ଜାଣିନଥିଲି ସେ ତମ ପାଖରେ ଇଣ୍ଟରଭ୍ୟୁ ଦେଇଥିଲେ ଯେ ସେ ମୋତେ ରଚନା ବାନାର୍ଜୀ ମ୍ୟାମ୍ କହିକି ମାନେ ସେ ମୋତେ ଭାବୁଛନ୍ତି। ଆଉ ମୁଁ ଯେତେବେଳେ ଶୁଣିଥିଲି, ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁଟା ଆଉଟ୍ ହେଇଥିଲା ଚଣ୍ଡୀ ସାର୍ଙ୍କର, ମୁଁ ତା ତଳେ କମେଣ୍ଟସ୍ ଏତେ ହର୍ଟଫୁଲ୍, ଏତେ ଟ୍ରୋଲିଂ ମୁଁ ଦେଖିଥିଲି ଯେ କ'ଣ ମାନେ ବେକାର କଥା, ଏ କଥା। ମୁଁ ଜାଣିଛି ଏଠି ବି ଲୋକମାନେ ସେମିତି କିଛି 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 ଗୋଟେ ସେକ୍ସନ୍ ଅଫ୍ ଲୋକ ଅଛନ୍ତି ଯେଉଁମାନେ ଏମିତି କହିବେ। ତାଙ୍କୁ କହିବାକୁ ଚାହିଁବି ଯେ ମୁଁ ତ କହିନି ଯେ ମୁଁ ରଚନା ବାନାର୍ଜୀ, ଜଣେ ଡିରେକ୍ଟର ମୋତେ ଦେଖିକି କହିଲେ। ଆଉ ସେଇଟା ସେ ସେତିକି ମୁଁ ଏକ୍ଜାକ୍ଟଲି, ଆଣ୍ଡ ତାଙ୍କ ସହିତ ମୋର ଫର୍ଷ୍ଟ କାମ। ସେ ମୋ କାମ ଦେଖିକି ମୋତେ ମୋ ପାଇଁ ଗୋଟେ ଏତେ ବଡ଼ ଆଚିଭମେଣ୍ଟ। ଆଉ ସେ ମୋତେ ଗୋଟେ କହିବାକୁ ଗଲେ ମୋତେ ଗୋଟେ ଏଇ ଯେଉଁ ଟାଇଟଲଟା ଦେଲେ ନା, ଏଇଟା ମୋ ପାଇଁ ଫର୍ ଏଭର୍ ରହିବ। ଆଣ୍ଡ I think ତମେ ବି ଯେତେବେଳେ ମୋତେ କ୍ୱେଶ୍ଚନ୍ କରିବ, ଏଇ ସେମ୍ କଥା ବାରମ୍ବାର କ୍ୱେଶ୍ଚନ୍ କରିବ, କାରଣ ଏଇଟା ଗୋଟେ ସେତିକି ବଡ଼ ଆଚିଭମେଣ୍ଟ। ସୋ ୟାକୁ ଆପଣମାନେ ଯେଉଁ ନେଗେଟିଭ୍ ୱେରେ କମେଣ୍ଟସରେ ଲେଖିଲେ, ମୋତେ ବହୁତ କଷ୍ଟ ଦେଇଥିଲା। ତ ମୁଁ ଯେତେବେଳେ ବି ତାପରେ ଯେଉଁ ମୋମେଣ୍ଟରେ ମୋତେ ଲାଗୁଥିଲା ଯେ ଏଇଟା ମୋ ପାଇଁ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ, ଗୋଟେ ମୋମେଣ୍ଟରେ ମୋତେ ଲାଗିଲା, ଯେତେବେଳେ କମେଣ୍ଟସ୍ ପଢ଼ିଲି, ମୋତେ ଲାଗିଲା ଯେ ପ୍ଲିଜ୍ ମୋତେ ଆଉ କେହି କୁହନି ସେଇ କଥାଟା, ମାନେ ଆଉ ମନେ ପକାନି, because ସେଇଟା ହିଁ ଲୋକ ଟ୍ରୋଲ୍ କରୁଛନ୍ତି। ସୋ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ମୋତେ ଚିହ୍ନି ନାହାନ୍ତି ପର୍ସନାଲି, ବା ଆପଣମାନେ ମୋତେ ମୋ ସାଙ୍ଗରେ କାମ କରିନାହାନ୍ତି, ଆପଣମାନେ ମୋତେ ଅଫ୍ କ୍ୟାମେରା କାମ ସେଟ୍ ଉପରେ ଦେଖିନାହାନ୍ତି। ସୋ ଆପଣମାନେ ଜାଣିନାହାନ୍ତି ମୁଁ କେମିତି। ଜଣେ ଯିଏ ଚିହ୍ନିଛି, ଜାଣିଛି, ସେ ମୋତେ ଗୋଟେ ଉପାଧି ଦେଲା ପରିକା ଗୋଟେ ଏତେ ବଡ଼ ଟାଇଟଲ୍ ମୋତେ ଦେଲେ। ତ ପ୍ଲିଜ୍ ତାକୁ ରେସ୍ପେକ୍ଟ କରନ୍ତୁ ଆଣ୍ଡ ପଜିଟିଭିଟି ପ୍ଲିଜ୍ ସ୍ପ୍ରେଡ୍ କରନ୍ତୁ, ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି। ବାକି ଯେଉଁ କ୍ୱେଶ୍ଚିନ୍ କହିଲ କେମିତି ଲାଗିଥିଲା, ମୋତେ ବହୁତ ଭଲ ଲାଗିଥିଲା। କାହାକୁ ନ ଭଲ ଲାଗେ? ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି ଆସିଥିଲି, ସେତେବେଳେ ମୋର ବି one of my idol Rachana ma'am, ତାଙ୍କର ଆମେ ସିନେମା ଦେଖିଛୁ। ଖରାବେଳେ ବସିକି ଯେତେବେଳେ ଆମେ ମ୍ୟାଟିନି ଶୋ ଦେଖୁ, ଆମେ ତାଙ୍କର ହିଁ ସିନେମା ଦେଖୁ। ତ ଯେତେବେଳେ ମୋର ମନେ ଅଛି, ଆଉ କ'ଣ ପାଇଁ କହିଥିଲେ ସେଟା ବି ମୁଁ କହୁଛି। ସିନେମା ଯେଉଁଦିନ ଆରମ୍ଭ ହେଇଥିଲା, ଏକ ତ ଏ ସିନେମା ପାଇଁ ମୁଁ ବହୁତ ଡରିକି ଥିଲି। ଏତେ ଡ୍ରାମାଟିକ୍ ସିନେମା, ଏତେ ଡ୍ରାମା, ଏତେ ଇମୋସନ୍, ଏତେ ଭରପୁର ଡ୍ରାମା ସିନେମା ବହୁତ ଦିନ ହେବ ମୁଁ କରିନି, ଆଣ୍ଡ କେବେ ବି ଆକ୍ଚୁଆଲି ଏତେ ଡ୍ରାମା ସିନେମା ମୁଁ କରିନି। ତ ମୋ ପାଇଁ ଏଇଟା ନୂଆ ଥିଲା। ଆଉ ପ୍ରଥମ ଦିନ ଆମେ ସବୁବେଳେ କ'ଣ ଭାବୁଛେ, ପ୍ରଥମ ଦିନ ଟିକେ ୟୁଜ୍ ଟୁ ହେବା, 3-4 ଦିନ ଆମେ ଟିକେ କାମ କରିବା, ତାପରେ ଆମେ କାମରେ ଅଭ୍ୟାସ ହେଇଗଲା ପରେ ଆମେ କ୍ୟାରେକ୍ଟରକୁ ଜାଣିପାରିବା। କ୍ୟାରେକ୍ଟରକୁ ଚିହ୍ନିବା ପାଇଁ ବି କିଛି ଦିନ ଦରକାର। ମୋର ଫାର୍ଷ୍ଟ ଡେ ହିଁ ପଡ଼ିଥିଲା ପ୍ରି କ୍ଲାଇମାକ୍ସ। ତ ମୁଁ ଏତେ ନର୍ଭସ୍ ହେଇଯାଇଥିଲି ଯେ ଫାର୍ଷ୍ଟ ଡେ ପ୍ରି କ୍ଲାଇମାକ୍ସ, ଏତେ ଗୋଟେ ବିରାଟ ବଡ଼ ସିନ୍, ମାନେ ପ୍ରି କ୍ଲାଇମାକ୍ସ ମାନେ ଜଷ୍ଟ କ୍ଲାଇମାକ୍ସ ପୂର୍ବ ସିନ୍ ଯେଉଁଥିରେ କି ରିଭିଲ୍ ହେଉଛି। ତ ମୁଁ କହିଲି, ମୁଁ ଏମିତି ଅନେଇଲି, ମୁଁ କହିଲି ମୋ ଭାଗ୍ୟକୁ ଆଜି ଫାର୍ଷ୍ଟ ଡେରେ ହିଁ ମୋତେ କ୍ଲାଇମାକ୍ସ ପକେଇଛ। ତ ମୁଁ ବହୁତ କଷ୍ଟରେ ଆମେ ଆକାଶ ଭାଇ ଆଉ ମୁଁ ଆମେ ସେ ସିନ୍ଟା କରିଥିଲୁ। ଆଣ୍ଡ ଓ ମାଇ ଗଡ୍, ମାନେ ସେଥିରେ ଏତେ ପୁରା ମାନେ ଏନର୍ଜି ଥିଲା ଯେ ଚଣ୍ଡୀ ସାର୍ ମୋତେ ପୁରା ତାଳି ଫାଳି ମାରିକି ସାର୍ କହିଲେ କି ଓ କ'ଣ କଲୁ ତୁ ଆକ୍ଟିଂ। ତ ମୋତେ ସେତେବେଳେ ଫନି ଲାଗିଥିଲା, ବଟ୍ ତାପରେ ମୁଁ ଜାଣିବାକୁ ପାଇଲି ଯେ ନା, ଆଜ୍ ଏନ୍ ଆକ୍ଟର ମୁଁ ଠିକ୍ କରିଛି, କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛି। ସେଥିପାଇଁ ଗୋଟେ ଡିରେକ୍ଟର ତାଙ୍କ ଭିଜନଟା ସେ ଯେତେବେଳେ ଦେଖିପାରିଲେ, ସେ ଖୁସି ହେଲେ, ସେ ସାଟିସ୍ଫାଏଡ୍ ହେଲେ। ସୋ ସେଇଟା ମୋତେ ବହୁତ ଭଲ ଲାଗିଥିଲା।
ମୁଁ ତାହେଲେ ଏଲିନାଙ୍କୁ ଆଳୁ ବୋଲି କହିପାରିବି?
ଆଳୁ?
ଆଳୁ। ନିଜେ ନିଜେ ସମ୍ବର୍ଦ୍ଧନା ହଉଛି ନା ଆଳୁ। ମୁଁ ତାପରେ କହିବି କ'ଣ ପାଇଁ କହୁଛି।
ଆଳୁ। ଆଳୁ କ'ଣ ପାଇଁ?
ଆଳୁ ଏଇଥିପାଇଁ, ଯୋଉ ହିରୋ ହୁଅନ୍ତୁ ଇଣ୍ଡଷ୍ଟ୍ରିର, ସମସ୍ତଙ୍କ ସହିତ ତମେ ଫିଟ୍ ଆଣ୍ଡ ସମସ୍ତଙ୍କ ସହିତ ତମ ଯୋଡ଼ିଟା ବି ସେମିତି ଦମଦାର ଥାଏ। ସେ ଆକାଶ ଭାଇଙ୍କ ସହିତ ଯୋଉ ଯୋଡ଼ିଟା, ନୂଆ ଯୋଡ଼ିଟା ବି ଆସିଛି ନା, ତାକୁ ଏତେ ମାତ୍ରାରେ ଭଲ ପାଇବା ମିଳିଛି। ଯେମିତି ପୂର୍ବରୁ ବାବୁଶାନ, ଅନୁଭବ ସମସ୍ତଙ୍କ ସହିତ ଯୋଡ଼ିଟା ତମର ସେମିତି ଜଚିକିରି ଥାଏ ଆଣ୍ଡ ସମସ୍ତଙ୍କୁ ଭଲ ଲାଗେ ଆଣ୍ଡ ଯୋଡ଼ି ନମ୍ବର 1 ବୋଲି ମୁଁ କହିପାରିବି। ସେମିତି ଆକାଶ ଭାଇଙ୍କ ସହିତ ବି ଆପଣଙ୍କର ଯୋଡ଼ି।
ମୁଁ ସେଇଟା ହିଁ, Thank you so much. ସେଥିପାଇଁ ଆକ୍ଚୁଆଲି ମୁଁ ଯାହାଙ୍କ ସାଙ୍ଗରେ କାମ କରେ, ସେ ଯୋଡ଼ି ଆମର ବହୁତ ଭଲ ଦେଖାଯାଏ on screen, on camera. So ଏବେ କ୍ରେଡିଟଟା ମୁଁ ଏବେ
ବାକି ଏନର୍ଜେଟିକ୍ ତ ମାନେ ଆମର ଏଲିନା ଏନି ଟାଇମ୍ ଥାଆନ୍ତି। ହଁ,
ହଁ, ସେଇଟା ମୁଁ ସବୁବେଳେ ଥାଏ, ମୁଁ କମ୍ଫର୍ଟେବଲ୍ କରେଇଦିଏ ଆକ୍ଚୁଆଲି।
ଏବେ ମୁଁ କହିପାରିବି ନା ଆଳୁ ବୋଲି?
ୟେସ୍, ଡେଫିନେଟଲି, ଆଳୁ ସବୁଠି ସେଟ୍ ହେଇଯାଏ ମୁଁ।
ଅଲଗା ପ୍ରକାର ସେଟ୍ ହେଇଯାନ୍ତି ସେ ଯାହା ବି ଯୋଉଠି ବି ଥାଆନ୍ତି। ସେ ସୁଟିଂ ସେଟ୍ର ମାହୋଲରେ ବି ମୁଁ ଦେଖିଛି ଆକାଶ ଭାଇ ପୁରା ଚୁପଚାପ ବସିଥାନ୍ତି। ସିଏ ତ ଆମର ଏମିତିଆ ହିରୋଟିଏ ନା, ମାଛିକି କହିବେନି। ଏଲିନା ତାଙ୍କ ସହିତ ଯାଇକି ଭାଇ ଏମିତି କରିବା, ଭାଇ ସେମିତି କରିବା।
ଆଉ ଯେତେବେଳେ ଟେନସନ୍ ବି ଥାଏ ନା, ଯେମିତି ତମେ କହିଲ ଯେ ସେ ଏତେ ଶାନ୍ତ ହେଇକି ବସିଥାନ୍ତି, ଏତେ କାମ୍, ଏତେ ୱଣ୍ଡରଫୁଲ୍ ମଣିଷ, ମୋତେ କହିବା ବି ଦରକାର ନାହିଁ। ସାରା ଓଡ଼ିଶା ତାଙ୍କୁ ସେତିକି ଭଲ ମାନିଛନ୍ତି ବୋଲି ନେତା ହଉ ବା ଅଭିନେତା ହଉ, ତାଙ୍କୁ ସବୁବେଳେ ନମ୍ବର ୱାନ୍ରେ ରଖିଛନ୍ତି। ମୁଁ କିନ୍ତୁ ଭାବିଛି ଏତେ ଜଣେ କାମ୍ କେମିତି, ଏତେ ଏତେ ଶାନ୍ତ କେମିତି? ମାନେ ମୁଁ ତାଙ୍କୁ ପୁରା କ'ଣ ଗୋଟେ ଥର ହେଇଥିବ ଗଡ଼ବଡ଼ ସିନ୍ରେ, ମୁଁ ସେ କହିବି ନା ନା ଆକାଶ ଭାଇ, ଏଇଟା ଭଲ ହେଲାନି, ଏଇଟା ଏମିତି କରିବା, ସେମିତି କରିବା, ଏଇଟା ଭଲ ଲାଗୁନି। ଆଉ ମୁଁ ସେତିକି ପୁରା ସ୍ପଣ୍ଟାନିୟସଲି ମୁଁ ରିଆକ୍ସନ୍ ଦେଇଦିଏ। ସେ ପୁରା ସେମ୍, ପୁରା କାମ୍, କରିବା କରିବା। ତ ମୁଁ ଭାବେ ଯେ ତାଙ୍କୁ କେବେ କେହି ରଗେଇ ପାରିବେନି, ତାଙ୍କୁ କେବେ କେହି ଚିଡ଼େଇ ପାରିବେନି। ଏତେ ଦିନ ଆମେ 40 ଦିନ ପାଖାପାଖି ଆମେ ଗୋଟେ ସୁଟ୍ କଲୁ, ଦିନେ ମୁଁ ତାଙ୍କୁ ରାଗିବାର ଦେଖିନି। ଆମେ ଗୀତ ସୁଟ୍ କରିବା ପାଇଁ ବାହାରକୁ ଗଲୁ, ବହୁତ ପ୍ରୋବ୍ଲେମ୍ସ ଆସେ, ବହୁତ ଇଏ ହୁଏ, ତାଙ୍କୁ କେବେ ଟିକେ ମାନେ ଆଇବ୍ରୋଜ୍ ବି ଏମିତି କରିକି ଟେନସନ୍ରେ ବି ମୁଁ ଦେଖିନି। So yes, he is very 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 good human being.
ତାଙ୍କର ତମର ଯୋଡ଼ିକୁ ଯେମିତିକି ଭଲ ପାଇବା ମିଳିଛି ଆଉ ପରଦା ଉପରେ ଫେବୃଆରୀ 9ରେ ଆସିବାକୁ ଯାଉଛି, କ'ଣ ଲାଗୁଛି? ଡର ଲାଗୁଛି ନା ନାଇଁ? ଯେମିତି ପୂର୍ବ ଭଳି ସବୁ ଯୋଡ଼ିକୁ, ଯେମିତିକି ଆପଣଙ୍କର ସବୁ କୋ ଷ୍ଟାର ମାନଙ୍କ ସହିତ ଯେମିତି ଭଲ ପାଇବା ମିଳିଛି, ଆକାଶ ଭାଇଙ୍କ ସହିତ ବି ସେମିତି ଭଲ ପାଇବା ମିଳିବ and ପାରିବାରିକ ପରିବାର ସହିତ ବସିକି ସିନେମାଟିକୁ ଦେଖିପାରିବେ?
ପରିବାର ସହିତ ବସିକି ଡେଫିନେଟଲି ଦେଖିପାରିବେ, କାରଣ ଏଇଟା ପାରିବାରିକ ସିନେମା, ଫ୍ୟାମିଲି ଇମୋସନ୍, ଫ୍ୟାମିଲି ଡ୍ରାମାକୁ ନେଇକି ସିନେମା। ବାକି ଯୋଡ଼ିକୁ କେମିତି ଭଲ ପାଇବେ, କ'ଣ ମାନେ ସିନେମାକୁ କେମିତି ଭଲ ପାଇବେ, ସେଇଟା ସବୁବେଳେ ଡର ଥାଏ ସବୁ ସିନେମା ପୂର୍ବରୁ। ଯେତେ ଆମେ କହୁ ଯେ ମୁଁ କନଫିଡେଣ୍ଟ ଅଛି, ସିନେମା ହଉ, ମୋର ଗୋଟେ ଛୋଟିଆ ପରଫର୍ମାନ୍ସ ବି ଥିଲେ ମୁଁ ମୋ ଡରଟା 1000 ଟାଇମ୍ସ ଅଧିକା ହେଇଯାଏ। ଷ୍ଟେଜ୍ ଯିବା ପୂର୍ବରୁ ମୁଁ ଜାଣିନି ମୁଁ କେଉଁ ଦୁନିଆରେ ପଳାଏ। ବହୁତ ନର୍ଭ, ମୁଁ କାହା ସାଙ୍ଗେ ମିଶେନି, କାହା ସାଙ୍ଗେ କଥା ହେବେନି, ପୁରା ନର୍ଭସନେସ୍ ବହୁତ ଅଧିକା ଥାଏ। ଥରେ ପରଫର୍ମାନ୍ସ ସରିଯାଉ ବା ଥରେ ଫିଲ୍ମଟା ରିଲିଜ୍ ହେଇଯାଉ, ତାପରେ ଗୋଟେ ଶାନ୍ତି ଲାଗେ। ତ ଏଇ ସିନେମା ପାଇଁ ମୋତେ ସେମିତି ହିଁ ଡର ଅଛି, ସେମିତି ନର୍ଭସନେସ୍ ଅଛି। 9th of ଫେବୃଆରୀରେ ଆସୁଛି ସିନେମା ଆଣ୍ଡ ଆଜିଠୁ ବି ଏମିତି ଡର ଲାଗିଲାଣି। ସବୁ ଦର୍ଶକମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ସବୁ ସିନେମାକୁ ମୋର ଯେମିତି ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ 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 ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ଏ ସିନେମାକୁ ଦେଖନ୍ତୁ। ଆଣ୍ଡ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ଦେଖନ୍ତୁ, କେଉଁ ସିନେମା ମୁଁ ତ କହିବି ପାରିବିନି ଯେ ଭଲ କି ଖରାପ, କାହିଁକିନା ଗୋଟେ କଳାକାର କଲାବେଳେ ତାକୁ ଲାଗେ ଯେ ସେ ଭଲ ହିଁ କାମ କରେ। କିନ୍ତୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭଲ କି ଖରାପ। ଆଣ୍ଡ ଭଲ କହିଲେ ବି ଖୁସି ଲାଗିବ, ଖରାପ କହିଲେ ବି ଖୁସି ଲାଗିବ। ଆମେ ଚେଷ୍ଟା କରୁ ତାକୁ ରେକ୍ଟିଫାଏ କରିବା ପାଇଁ।
ସୁଟିଂ ସେଟ୍ର ଦୃଶ୍ୟ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଏଲିନାଙ୍କ ସହିତ ସେ ବିଷୟରେ ଟିକେ କଥା ହେବା। କେତେ କଷ୍ଟ ହୋଇଥିଲା ଯେତେବେଳେ ସେଇ ଯେଉଁ ଆପଣଙ୍କ ବେକରେ ଚୁନି ମାନେ ସେଇଟା ଲଗାଉଥିଲା କି ଏମିତି ମାନେ ସୁଟିଂଟା ହବ ବୋଲି, କିନ୍ତୁ ଲାଗି ବି ଯାଇଥିଲା ଆପଣଙ୍କ ଇଏରେ ଆଣ୍ଡ ପୁରା ଝିଙ୍କି ହେଇକି ପଳେଇ, ହଁ, ସେଟା ପୁରା ଝିଙ୍କି ହେଇଯାଇଥିଲା ନା, ସେ ପୁରା ପଡ଼ି ଯାଇଥିଲା।
ଆଉ ସେଦିନ କେବଳ ତମେ ଆଜ୍ ମିଡ଼ିଆ ତରଫରୁ କେବଳ
ଆଣ୍ଡ ସେଇ ସମୟରେ ଚଣ୍ଡୀ ସାର୍ ହେରିକା ଯୋଉଠି ଥିଲେ ସମସ୍ତେ ଆସିକି ଧରି ପକେଇଥିଲେ। କିନ୍ତୁ ଏଲିନା ସେଇ ଟାଇମରେ ଗୋଟେ କଥା କହିଥିଲେ, ସାର୍ କିଛି ହେଇନି, କିଛି ହେଇନି ସାର୍, ମୁଁ ଓକେ ଅଛି ସାର୍, କିଛି ହେଇନି, କିଛି ହେଇନି, ଓ ଠିକ୍ ଅଛି।
କାରଣ ଯେତେବେଳେ ଆମେ ସୁଟ୍ କରୁନା, ଲୋକମାନେ ବହୁତ ବେଷ୍ଟ ଭର୍ଜନଟା ଦେଖନ୍ତି, ଏଡିଟେଡ୍ ଭର୍ଜନ ଦେଖନ୍ତି। ପଛରେ ବହୁତ କଷ୍ଟ ହୁଏ। ଆଣ୍ଡ ମୁଁ କହିବି ମୁଁ ତ ସବୁଠୁ କମ୍ କଷ୍ଟ କରିଛି ଆକ୍ଟର ଭାବରେ। ଆକାଶ ଭାଇ ବହୁତ କଷ୍ଟ କରନ୍ତି, ଡିରେକ୍ଟର କଷ୍ଟ କରନ୍ତି, ଫାଇଟ୍ ମାଷ୍ଟର ଯିଏ ଥାନ୍ତି ସିଏ କେତେ ଟେନସନ୍ ନେଇକି କାମ କରନ୍ତି। ସୋ ଏଇ ଛୋଟ ଛୋଟ କେଉଁ ଟିକେ କ'ଣ ଇଏରେ ଆଣ୍ଡ ମେ ବି ଆମେ କାମ କରି କରି କେତେ ଷ୍ଟ୍ରଙ୍ଗ ହେଇଯାଇଛୁ ଯେ ଯେଉଁଟା ମେ ବି ଗୋଟେ ନର୍ମାଲ ଝିଅକୁ କଷ୍ଟ ହେଇଥାନ୍ତା, ଆଣ୍ଡ ଡେଫିନେଟଲି କଷ୍ଟ ହେଇଥାନ୍ତା, ଡରି ଯାଇଥାନ୍ତା ଯଦି ଗୋଟେ ଆକ୍ସିଡେଣ୍ଟ ଭାବିକି। ଆମମାନଙ୍କ ପାଇଁ ଏଇଟା ଏତେ ରେଗୁଲାର ହେଇଗଲାଣି ଯେ ଆମେ ଠିକ୍ ଅଛି, ହେଇଯିବ ହେଇଯିବ, ମାନେ ସେଇ ଯେଉଁ ଗୋଟେ କନଫିଡେନ୍ସ ଥାଏ ଆମ ଟିମ୍ ଉପରେ। ବାକି ସେଇ ଦିନ ଯଦି କହିବେ, ଫାଇଟ୍ ମାଷ୍ଟର ଆମର ଅଛନ୍ତି ଜୁଡୋ ରାମୋ ସାର୍, ବଢ଼ିଆ ଭାବରେ ଗୋଟେ ଫାଇଟ୍ କୋରିଓଗ୍ରାଫ କରାଯାଇଥିଲା। ଆଣ୍ଡ ତମେ ଥିଲ ସେଦିନ, ସେ ମୋମେଣ୍ଟଟା ବି କ୍ୟାପଚର ଆକ୍ଚୁଆଲି ଆଙ୍କରି କ୍ୟାମେରା କରିଛି, ତମରି କ୍ୟାମେରା କ୍ୟାପଚର କରିଥିଲା ସେଇଟା। ଆଣ୍ଡ ମୁଁ ଯେତେବେଳେ ଆସିକି ସେ କ୍ଲିପ୍ଟା ଦେଖିଲି, ତମର I think ସେ ଇଣ୍ଟରଭ୍ୟୁଟା ବି ଆଉଟ୍ ହେଇଥିଲା, ସେ ଇଣ୍ଟରଭ୍ୟୁରେ ଥିଲା କି କ'ଣ ସେଇଟା, ମୁଁ ଗୋଟେ କେଉଁଠି ଗୋଟେ ଦେଖିଛି। ତ ମୁଁ ଯେତେବେଳେ ସେତେବେଳେ ଜଣା ପଡ଼େନି, because ମୁଁ ନିଜେ ବି ନର୍ଭସ୍ ଥିଲି। ଜୋରେ ଟାଣି ହେଇଗଲା ଜିପ୍ରେ, ଗୁଣ୍ଡାମାନେ ବସିଥିଲେ ଆଣ୍ଡ ମୋ ବେକରେ ଗୋଟେ ଥିଲା, ସେ ଟାଣୁଥିଲା, ସେ ଜୋରେ ଟାଣିଦେଲେ, ଗାଡ଼ିଟା ବି ଜୋରେ ପଳେଇଲା।
ଏଇ ବ୍ଲୁ କଲର ହିଁ ଥିଲା।
ବ୍ଲୁ କଲର୍ ଗୋଟେ ସଲୱାର ପିନ୍ଧିଥିଲି। ସୋ ମୁଁ ସେତେବେଳେ ଜାଣିପାରିନି କ'ଣ ହେଇଛି ମାହୋଲ, ବଟ୍ ଯେତେବେଳେ କ୍ଲିପ୍ଟା ଦେଖିଲି, ତମ ପ୍ରତିଦିନ ଟିଭିର ସେ ଯେଉଁ ଭିଡ଼ିଓ ବାଇଟ୍ଟା ଦେଖିଲି, ତ ମୋତେ ଏତେ ଖୁସି ଲାଗିଲା। ସେଇଥିପାଇଁ ବୋଧେ ଆମେ, ମୁଁ ଜାଣିନି ସିନେମା ଇଣ୍ଡଷ୍ଟ୍ରିକୁ ଲୋକମାନେ କ'ଣ ଭାବନ୍ତି ବାହାରୁ, ବଟ୍ ଆମ ଇଣ୍ଡଷ୍ଟ୍ରି ଭିତରେ ଏତେ ଏତେ ସ୍ନେହ, ଏତେ ଭଲ ପାଇବା ଅଛି ନା। ମୁଁ 5 ସେକେଣ୍ଡର ଗୋଟେ ଆକ୍ସିଡେଣ୍ଟକୁ ଏଣ୍ଟାୟର ଟିମ୍, ଡିରେକ୍ଟର ଦୌଡ଼ିକି ଆସିଲେ, ପ୍ରଡ୍ୟୁସର, ଆମ producer being the sweetest Rupesh sir, ସିଏ ଦୌଡ଼ିକି ଆସି, ସେ ପୁରା ଟେନସନ୍, ସବୁଠୁ ଅଧିକା ୱାରିଡ୍ ସିଏ ଥିଲେ। ଫାଇଟ୍ ମାଷ୍ଟର ଟେନସନ୍ ଆସିଗଲେ, ଆକ୍ଟର ଟେନସନ୍ ଆସିଗଲେ, ସବୁ ଫାଇଟର୍ସ ଟେନସନ୍ ଆସିଗଲେ। ମାନେ ଏତେ ସୁଇଟ୍ ଲାଗେ ନା ଯେ ମୁଁ ଜାଣିଛି ମୋର କିଛି ହେବନି। ମୁଁ ଆଖି ବନ୍ଦ କରିକି ଗୋଟେ ଜମ୍ପ କରିବାର ଥିବ ନା, ମୁଁ ଜମ୍ପ କରିଦେବି, କାରଣ ମୁଁ ଜାଣିଛି ଯେ ମୁଁ ପଡ଼ିବିନି କେବେ ବି, ଧରିବା ପାଇଁ ପାଞ୍ଚଟା ହାତ ଥିବ। ସୋ ବହୁତ ବଢ଼ିଆ ଲାଗେ। ଅଫ୍ ସ୍କ୍ରିନ୍ ଆମେ ଯେତେବେଳେ ସୁଟ୍ କରୁ, ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ବହୁତ ବେଟର୍ ଭର୍ଜନ ହେଇଥାଏ, ବଟ୍ ଆମେ ଯେତେବେଳେ କାମ କରୁଥାଉ, କଷ୍ଟ, ଖୁସି, ଦୁଃଖ ସବୁ ଥାଏ। ଆଣ୍ଡ ସେଇ ଯେଉଁ ଜର୍ଣ୍ଣି, ସେଇ ଯେଉଁ ସମ୍ପର୍କ, ସେଇଟା ଗୋଟେ ଅଲଗା ଲେଭେଲର।
ଆପଣଙ୍କ ପାଖକୁ ଆସୁଛି ଫେବୃଆରୀ 9ରେ। ଆଚ୍ଛା, ଉଷା ଆପାଙ୍କ ସହିତ କେମିତି ଏ ସମ୍ପର୍କ, କଥା ହେବା ଟିକେ। ହଁ, ବହୁତ ଗସିପିଂ କରୁଥିଲେ, ସେଇ ଭିଜୁଆଲ ବି ଆପଣ ଦେଖିଛନ୍ତି। ଆଣ୍ଡ ଉଷା ଆପା କ'ଣ କହିଛନ୍ତି ସେ ବିଷୟରେ ବି ଆପଣ ଜାଣିଛନ୍ତି। ଏବେ ଏଲିନାଙ୍କୁ ପଚାରିବା, ଉଷା ଆପାଙ୍କ ସହିତ କେମିତି ଏ ସମ୍ପର୍କ?
ଉଷା, ମୁଁ ମାନେ ସମସ୍ତେ ପଚାରନ୍ତି ଯେ ହିରୋ ହିରୋଇନ୍ କେମିତି chemistry off screen, on screen. ମୁଁ କହିବି ଏଇ ସିନେମାରେ ସବୁଠୁ ବେଷ୍ଟ କେମିଷ୍ଟ୍ରି ଯଦି ମୋର କାହା ସହିତ ମୁଁ ସେୟାର କରିଛି, ସେ ହେଲେ ଉଷା। ମାନେ ଏତେ ଆମେ ମାନେ ମଜା କରିଛୁ, ଖଟି କରିଛୁ, ଖାଇଛୁ ସାଙ୍ଗରେ ବସିକି, ଖୁସି ଦୁଃଖ। ତାଙ୍କର ଗୋଡ଼ ଇଞ୍ଜର୍ଡ ହେଇଯାଇଥିଲା ମଝିରେ, ତାପରେ ବି ସେ ଆସିକି କେତେ କଷ୍ଟରେ କାମ କରୁଥିଲେ। ଆମର ଯେତେବେଳେ କିଛି ପ୍ରୋବ୍ଲେମ୍ ଥିବ, ଆମେ ତାଙ୍କୁ ସେୟାର କରୁଛୁ। ଆଜ୍ ଅ ସିନିୟର ସେ କେତେ supportive. And the most wonderful thing, you know what, କି ସିଏ କେବେ ବି ନିଜକୁ ଯେଉଁ ଉଷଶ୍ରୀ ମିଶ୍ର ଆମେ ଛୁଆବେଳୁ ଦେଖି ଆସିଛୁ, ଯେଉଁ ଲେଭେଲର କାମ ସିଏ କରିକି ଆସିଛନ୍ତି, ସେ ଆମ ସାମ୍ନାରେ ଆମ ପରିକା ମିଶନ୍ତି। ମାନେ ଆମକୁ ଲାଗିବ ଯେମିତିକି ଆମର ଜଣେ ସାଙ୍ଗ। ଆଣ୍ଡ ସେତିକି ସିଏ ଆମ ସାଙ୍ଗରେ ବହୁତ କୋଅପରେଟିଭ୍, ବହୁତ ଫ୍ରେଣ୍ଡଲି। କେବେ ବି ଆମକୁ ଫିଲ୍ କରିବାକୁ ଦେଇନାହାନ୍ତି ଯେ ଜଣେ ସିନିୟର ଆର୍ଟିଷ୍ଟ ଆସିଲେ ଆମେ ଡରିଯାଉ ବା ନା। ଉଷାପା ଆସିଲେ ହିଁ ଖୁସି ଲାଗେ। ଯେତେ ଯାଏଁ ଆସିନଥିବ, ଆମେ ସମସ୍ତେ କହୁ, ଆରେ ଉଷାପା କେତେବେଳେ ଆସିବେ, କେତେବେଳେ ଆସିବେ? Because ସେ ଆସିଲେ ହିଁ ମାହୋଲ ଚେଞ୍ଜ ହେଇଯାଏ, ଏନର୍ଜି ଚେଞ୍ଜ ହେଇଯାଏ। ଆଣ୍ଡ
ଦି ଜଣ ଯାକ ତ ଆନିମଲ ଲଭର, କେତେ କଥା ହେଇଛ ସେଇ ବିଷୟରେ?
ତାଙ୍କ ଘରେ ବିଲେଇ, ତାଙ୍କ ଫ୍ୟାମିଲିରେ ଆକ୍ଚୁଆଲି ଆଣ୍ଟି ଆଉ ସିଏ, ଆଣ୍ଡ ତା ସହିତ ବିଲେଇ କୁକୁରଙ୍କର ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ତାଙ୍କର ଅଛି। ଆଣ୍ଡ ମୋର ତ ଦୁନିଆ ହିଁ ଆନିମଲ୍ସ। ତ ଆମମାନଙ୍କର ମୋଷ୍ଟଲି ଖଟି ଥାଏ ଆବାଉଟ୍ ଆନିମଲ୍ସ। ଆଣ୍ଡ ମୋତେ ଲାଗେ ମୁଁ ସେଇମାନଙ୍କ ସହିତ ଅଧିକା ମିଶିପାରେ। ମାନେ ମୁଁ ମେଜରଲି ମୋ 99% ଫ୍ରେଣ୍ଡସ୍ ବା ସର୍କଲ୍ ଦେଖିବ ସେଇମାନଙ୍କ ସହିତ ଯେଉଁମାନେ ଆନିମଲ୍ସକୁ ଭଲ ପାଆନ୍ତି। So Ushapa is one of them, my closest of one of my closest people in this industry, ଯାହାଙ୍କ ସହିତ ମୁଁ କିଛି ବି ସେୟାର କରିପାରିବି ଯାହା, and she is very very intelligent. ବହୁତ ବହୁତ ମାନେ ଲୋକମାନେ ତାଙ୍କୁ ତାଙ୍କର ବହୁତ ରୂପ ଦେଖିଥିବେ। ମାନେ ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ସେ ବହୁତ ସ୍ମାର୍ଟ, ସେ ବହୁତ ଇଏ, ବଟ୍ ଅନ୍ the ମାନେ deep basis she is very intelligent. ତାଙ୍କୁ ଦୁନିଆର କିଛି ବି ପଚାର, she has an answer, and ମୋତେ ଇଣ୍ଟେଲିଜେଣ୍ଟ ଲୋକ ବହୁତ ଆଟ୍ରାକ୍ଟ କରନ୍ତି।
ଓକେ, ଲିପ୍ସାଙ୍କ ବିଷୟରେ ପଚାରିବି। ଲିପ୍ସାଙ୍କ ସହିତ କେମିତି ଏ ସମ୍ପର୍କ?
ଏଇ ଯେଉଁ ସିନେମା ନା କେମିତି ଏ ସମ୍ପର୍କ, ମୋତେ ଲାଗୁଛି ଅନ୍ ସ୍କ୍ରିନ୍ ଆପଣମାନେ ତ ଥିଏଟର୍ସରେ ଦେଖିବେ 9th of ଫେବୃଆରୀରେ, କିନ୍ତୁ ଅଫ୍ ସ୍କ୍ରିନ୍ ଏ ସମ୍ପର୍କ ଯେଉଁ ଆମର ଗଢ଼ି ହେଇଛି, ଏଇଟା ଫରେଭର ରହିବ। ତମେ ନିଜେ ଦେଖିଛ ଯେତେବେଳେ ବହୁତ ଏମିତି ଲୋକ ପଚାରନ୍ତି ଯେ ଆର୍ଟିଷ୍ଟ ଆକ୍ଟ୍ରେସେସ୍ ସାଙ୍ଗରେ ରହିଲେ ପ୍ରୋବ୍ଲେମ୍ସ ହୁଏ ବା ଇନସିକ୍ୟୁରିଟିଜ୍ ଆସେ। No, never. ମାନେ she is the most cooperative professional artist I have ever met. ସେ ତାଙ୍କର କ୍ୟାରେକ୍ଟରକୁ ଏତେ ବଢ଼ିଆ ଭାବରେ ବୁଝିଥିବେ। ସେ ଆସିବେ, ତାଙ୍କ କ୍ୟାରେକ୍ଟର ସହିତ ସେ ଥିବେ। ଆମ କଥାବାର୍ତ୍ତା ହେଲେ କେବେ ବି ଆମେ ମାନେ ଏମିତି ହେଇନି ଯେ ସିଏ କେଉଁ ବି ଜିନିଷରେ ଅପସେଟ୍ ଥିବେ ଆଣ୍ଡ ମୁଁ ସେ ଜିନିଷକୁ ରେସ୍ପେକ୍ଟ ଦେଇନଥିବି। ସିଏ ବି ବୁଝିଯାଆନ୍ତି ଯଦି ମୁଁ କେଉଁ ଜିନିଷରେ ଗୋଟେ ଅପସେଟ୍ ଥାଏ, ମୁଁ ବୁଝିଯାଏ ସେ କେଉଁ ଜିନିଷରେ ଅପସେଟ୍ ଥାଆନ୍ତି। And she is very professional. ତାଙ୍କୁ ଆସିବେ, କାମ କରିବେ, ତାଙ୍କ ଫ୍ୟାମିଲି ଅଛନ୍ତି, ସେ ତାଙ୍କ ଆରାମସେ ତାଙ୍କ ଫ୍ୟାମିଲିକୁ ତାପରେ ଫେରନ୍ତି। ସୋ ଏମିତି ଯେତେବେଳେ ଏତେ ସିକ୍ୟୋର୍ଡ ଆର୍ଟିଷ୍ଟ ଥାଆନ୍ତି ନା, କାମ କରିବାର ଏନର୍ଜି ଆହୁରି ଅଧିକା ବଢ଼ିଯାଏ। ଆଣ୍ଡ ତା ସହିତ ସିଏ ରିସେଣ୍ଟଲି ତାଙ୍କର ବାହାଘର ହେଇଛି, ସୋ ସିଏ ବହୁତ କିଛି ସେୟାର କରନ୍ତି ତାଙ୍କର ମ୍ୟାରେଜ୍ ଲାଇଫ୍, ସେ ଲାଇଫ୍, ଏବେକାର ଲାଇଫ୍ ଚେଞ୍ଜ ହେଇଯାଇଥିବ, ହଁ, ଶାଶୁଘର ବିଷୟରେ। ସୋ ସେଗୁଡ଼ା ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଣ୍ଡ ଆମେ ଉଷା ବା ମୁଁ, ଲିପ୍ସା, ଆମେ ବହୁତ ବସି ଖଟି କରିଛୁ, ମାନେ with about everything. So I guess ସେଇଟା ସବୁବେଳେ ମନେ ରହିବ।
କେମିତି ଏ ସମ୍ପର୍କର ସୁଟିଂ ସେଟ୍ରେ ବେଶୀ କିଏ ଫୋନ୍ ୟୁଜ୍ କରିଥିଲେ, ଆକାଶ ଭାଇ, ଆପଣ, ଲିପ୍ସା ଦି ନା ଉଷା ଆପା?
କେହି ବି ନାହିଁ। ଆମେ ମାନେ ଆମ ଭିତରେ ଏତେ ଥାଉ, ମୁଁ ଶୁଣିଲି, ବଟ୍ ଉଷା ଆପା ମୋର ଗୋଟେ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଯେ, ତମକୁ କହିଛନ୍ତି ଯେ ମୁଁ ମାନେ ସିଏ ଶୁଣିଥିଲେ ଯେ ମୁଁ ସେମିତି ଫୋନ୍ ୟୁଜ୍ କରେ, ବଟ୍ ମୁଁ
କୁକୁର, ବିଲେଇ, ସେଇ କୁନି କୁନି କୁକୁରକୁ ଧରି
ବା କ୍ରିକେଟ। ଆଜି ବି ମୁଁ, ତମେ ଯେତେବେଳେ ଆସିନଥିଲ, ମୁଁ ସେ କ୍ରିକେଟ ଦେଖିଲି କି ଟେଷ୍ଟ ମ୍ୟାଚ୍ ଚାଲିଛି। ସୋ ମୁଁ ଫୋନ୍ରେ ସବୁଠୁ କମ୍ ରୁହେ। ମୁଁ କାମ ଉପରେ, ମାନେ ଯେଉଁମାନେ କାମ କରିଥିବେ, କାମ କରିନଥିବେ, ଏମିତି ଶୁଣିଥିବେ ଯେ ମୁଁ ଫୋନ୍ରେ ରୁହେ। ତ ଉଷା ବହୁତ ବଢ଼ିଆ ଭାବରେ କହିଥିଲେ ଯେ ମୁଁ ଯେତେବେଳେ କାମ କରିନଥିଲି, ମୁଁ ଶୁଣିଥିଲି ସେ ଫୋନ୍ରେ ବହୁତ ରୁହେ। ବଟ୍ କାମ କଲାବେଳେ ମୁଁ ଆକ୍ଚୁଆଲି, ଯେହେତୁ ବହୁତ କମ୍ ଦିନର ଆମ ପାଖରେ ଟାଇମ୍ ଥାଏ କାମ କରିବା ପାଇଁ, ଆଣ୍ଡ ଯେତେବେଳେ ଏତେ ଫ୍ରେଣ୍ଡଲି ଗ୍ରୁପ୍ ଥାଏ, ମାନେ ଟୁ ବି ଭେରି ଅନେଷ୍ଟ, ସମସ୍ତେ ଆମେ ସେଟ୍ରେ ରହୁଥିଲୁ ସବୁଦିନ। ଡିରେକ୍ଟର ରୁହନ୍ତି, ଡିରେକ୍ଟର ବହୁତ ମଜା କରନ୍ତି, ମୋ ସାଙ୍ଗରେ ତ ସବୁଠୁ ଅଧିକା ଲାଗନ୍ତି, ମୁଁ ବି ତାଙ୍କ ସାଙ୍ଗରେ ସବୁଠୁ ଅଧିକା ଲାଗେ। ପ୍ରଡ୍ୟୁସର ରୂପେଶ ସାର୍, ତମେ ମୋଷ୍ଟଲି ଏମିତି ଶୁଣିଥିବ ଯେ ପ୍ରଡ୍ୟୁସର୍ସ ମାନେ କେବଳ ମୁହୂର୍ତ୍ତ ଦିନ ଦେଖାଯାଆନ୍ତି, ପୁଣି ରିଲିଜ୍ ଦିନ ଦେଖାଯାଆନ୍ତି। ବଟ୍ ସିଏ ଜଣେ ଏମିତି ପ୍ରଡ୍ୟୁସର ଯିଏକି ଏଭ୍ରି ଡେ ସିଏ ସେଟ୍ ଉପରେ ଥାନ୍ତି। ଯେହେତୁ ଷ୍ଟୋରି ବି ତାଙ୍କର, ସେ ବହୁତ ଡେଡିକେଟେଡ଼ଲି ସେଇ ଷ୍ଟୋରି ଉପରେ, ସେଟ୍ ଉପରେ ରୁହନ୍ତି, ଜଗନ୍ତି ସବୁ ଜିନିଷ। ସବୁ ଆର୍ଟିଷ୍ଟ ଆମେ, କାହା ହାତରେ ଫୋନ୍ ନଥାଏ। ଆମେ ଆମ ଭିତରେ ଏତେ ଗପ, ଆଜି କ'ଣ ଖାଇବା ଆସିଛି, ଆଜି କ'ଣ ଖାଇବା, ୟା ପରେ କ'ଣ ମିଲ୍ ହବ, କ'ଣ ଅର୍ଡ଼ର ଦବା, ସେଇ ଟେନସନ୍ରେ ଆମେ ଥାଉ। ଆଣ୍ଡ କି କେମିତି କରିକି ଆସିଲା ଏଇଟା। ଆଣ୍ଡ ଉଷା ଆପା ଅଲସୋ ଗାଇଡ୍ସ ଅସ୍। ମୋତେ, ଲିପ୍ସାଙ୍କୁ ସେ ବହୁତ ଗାଇଡ଼ ବି କରନ୍ତି ଯେ ସିନ୍ଟା ସରିକି ଆସିଲା ପରେ ସେ ଆମକୁ ଗାଇଡ଼ କରନ୍ତି ଯେ ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା ବା ଏଇଟା ଏମିତି କଲ, ବହୁତ ଭଲ କଲ। ସୋ ତା ବିଷୟରେ ଡିସ୍କସନ୍ ଚାଲେ। I guess ମାନେ ଦରକାର ହିଁ ପଡ଼େନି ଫୋନ୍ କି କିଛି ଏକ୍ସଟ୍ରା ଏଣ୍ଟରଟେନମେଣ୍ଟର। We are entertainment.
ତ ଦର୍ଶକ ବନ୍ଧୁ, ମାନେ ଯେମିତିକି ବିନା ସୁଟିଂ, ଯୋଉ ସୁଟିଂ ସେଟ୍ର ମାନେ ବ୍ୟାକ୍ରେ ତ ଏତେ ସାରା ସମ୍ପର୍କ ଯେମିତି ଗଢ଼ି ହେଇଯାଇଛି, ସେମିତି 9ରେ ଆସୁଛି ଆପଣଙ୍କ ସହିତ ଆଉ ଥରେ ସମସ୍ତଙ୍କର ସମ୍ପର୍କ ଗଢ଼ି ହେବା ପାଇଁ ସମସ୍ତେ ଯିବେ ସିନେମା ହଲ୍, ସିନେମା ବସିକି ଦେଖିବେ। କ'ଣ କହୁଥିଲି କି, ସମସ୍ତଙ୍କ ବିଷୟରେ ତ କହିଲେ, ଡ୍ୟାନ୍ସ ବିଷୟରେ ଟିକେ, ଡ୍ୟାନ୍ସକୁ ଟିକେ ଆସିବା। ଲୁହୁନ ଭାଇ କଷ୍ଟ ଦେଇଛନ୍ତି ଡ୍ୟାନ୍ସ ଇଏରେ ନା ନାଇଁ, ଇଜି ଥିଲା? ତାଙ୍କ ସହିତ ବି କାମ କରି କେମିତି କ'ଣ ଥିଲା?
ସିଏ ବି ବହୁତ, ମାନେ ବହୁତ ହି କୁଲ୍ କୋରିଓଗ୍ରାଫର ଲୁବୁନ ସାର୍। ତାଙ୍କ ସହିତ ମୋର ଆକ୍ଚୁଆଲି ଆଗରୁ ଥରେ ହିଁ କାମ କରିଛି, ଏଇଟା ସେକେଣ୍ଡ କାମ, ଏଇଟା ପ୍ରପର୍ କାମ। ସେଇଟା ଗୋଟେ ଗୀତ, ଏଇଟା ଗୀତ ଥିଲା, ବଟ୍ ଏଇଟା ପ୍ରପର୍ କାମ ଆମେ କରିବାର ସୁଯୋଗ ପାଇଲୁ। ବହୁତ ଦିନର ପାଞ୍ଚଟାଙ୍କ ଗୀତ ସିଏ ହିଁ କୋରିଓଗ୍ରାଫ କରିଛନ୍ତି। ଆଣ୍ଡ ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର, ସିଙ୍ଗର୍ସ, ଆଉଟଷ୍ଟାଣ୍ଡିଂ ସିଙ୍ଗର୍ସ। ସବୁ ଆଜିକା ଜେନେରେସନର ସବୁ ଏ ଲିଷ୍ଟେଡ୍ ସିଙ୍ଗର୍ସ ଆମର ଗୀତ ଗାଇଛନ୍ତି। କିଛି କିଛି ନ୍ୟୁ କମର୍ସ ଅଛନ୍ତି, ଯେମିତିକି ମୃନ୍ମୟ କରିକି ଜଣେ ଏବେକାର ସେନ୍ସେସନାଲ ସିଙ୍ଗର, ସିଏ ବଢ଼ିଆ ଭାବରେ ତାଙ୍କର ସେ ଗାଇଛନ୍ତି ଗୀତକୁ। ଆଣ୍ଡ ତାଙ୍କ ଗୀତ ଆସିନି, ଆସିବାକୁ ଯାଉଛି। ମୁଁ ଜାଣିନି ଇଣ୍ଟରଭ୍ୟୁ କେବେ ଆସିବ, ବଟ୍ ତାଙ୍କ ଗୀତ ବହୁତ ଜଲ୍ଦି ଆସିବାକୁ ଯାଉଛି। ସୋ ଯେତେବେଳେ ଆମେ ଗୀତ ସୁଟ୍ କରିବାକୁ ବାହାରିଥିଲୁ, ଆମ ଗୀତ ସୁଟ୍ କରିଛୁ ଦାର୍ଜିଲିଂ ଯାଇଥିଲୁ। ଆମ ପ୍ରଡ୍ୟୁସର ଭାବିଥିଲେ ଯେ ଗୀତକୁ ଯେହେତୁ ଡ୍ରିମି ଗୀତ ଆଣ୍ଡ ଫିଲ୍ମସର ମାନେ ଫିଲ୍ମରେ ଗୀତ ମାନେ ସବୁବେଳେ ସେତିକି ଓଭର the top effort ଦେବାକୁ ପଡ଼େ ଆଣ୍ଡ ଟିକେ ଡ୍ରିମି ଲାଗିବା ଦରକାର, ସେତିକି ବ୍ୟୁଟିଫୁଲ୍ ଲାଗିବା ଦରକାର। ତ ଆମେ ଯାଇଥିଲୁ ଦାର୍ଜିଲିଂ ଆଣ୍ଡ ସେଇଠି ଆମେ ଦୁଇଟା ରୋମାଣ୍ଟିକ୍ ଟ୍ରାକ୍ କରିଥିଲୁ। ଲୁବୁନ ସାର୍ କୋରିଓଗ୍ରାଫର ଥିଲେ। ଆଣ୍ଡ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ସମୟରେ ଯାଇଥିଲୁ, ମାନେ ଥଣ୍ଡା ଦିନରେ ଥଣ୍ଡା ଜାଗାକୁ ଯାଇଛୁ। ସୋ ଭାବନ୍ତୁ ଆମର କେମିତି ମାନେ ହାଲତ ଥିବ। ତା ସହିତ ଆମେ ଯେତେବେଳେ
ଥଣ୍ଡା ସହିତ କେମିତି ସମ୍ପର୍କ କେମିତି ଥିଲା?
ସେଠୁ ଫେରିଲା ପରେ ସମ୍ପର୍କ ସବୁ ତୁଟି ଯାଇଥିଲା, କାରଣ ସମସ୍ତଙ୍କ ଦେହ
ହାତରେ ଏବେ ମାନେ କାଢ଼ାଟା ଅଛି and
ହଁ, ଚାଲିଛି, କାରଣ ଦେହ ହିଁ ଠିକ୍ ହଉନି, କଣ୍ଟିନ୍ୟୁଅସ୍ କାମ ଚାଲିଛି। କିନ୍ତୁ ସେଇଠି କାମ କଲାବେଳେ ବହୁତ ମଜା ଲାଗିଥିଲା। ବହୁତ କିଛି ଇଣ୍ଟରେଷ୍ଟିଂ ମେମୋରିଜ୍ ବି ରହିଛି, କେମିତି ଆମେ କାମ କରିଛୁ ଗୋଟେ ଗୋଟେ ଜାଗା। ଆପଣମାନେ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ କମ୍ ସମୟରେ ବହୁତ ଅଧିକା ଭ୍ୟୁଜ୍ ଆସିଛି। ମାନେ ଆଜିକାଲିକା ଜେନେରେସନରେ ଯଦି ଆମେ ଭ୍ୟୁଜ୍ ଉପରେ ଯିବା, ତାହେଲେ ଲୋକଙ୍କୁ ବହୁତ ଭଲ ଲାଗିଛି ଗୀତ। ଆଣ୍ଡ ଯଦି ଦେଖିନାହାନ୍ତି, ପ୍ଲିଜ୍ ଟ୍ୟୁନ୍ ଇନ୍ ଟୁ ଆମର music page right now and see the songs, and ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଲୁବୁନ ସାର୍ ବହୁତ ହି କୁଲ୍ ଲୋକ। ଯେମିତି କହିଲ ନାଚରେ ସେ ଜମା ହଇରାଣ କରିନାହାନ୍ତି, କାରଣ ଆମେ ନିଜେ ହିଁ କହିଲୁ ଯେ ସାର୍ ନାଚିବାନି, ଆଉ ସେ ସେଟାକୁ ଅଣ୍ଡରଷ୍ଟାଣ୍ଡ କଲେ। ଆଣ୍ଡ ଆମ ଗୀତରେ ନାଚ ଡିମାଣ୍ଡ ବି କରୁନଥିଲା, ଯେହେତୁ ରୋମାଣ୍ଟିକ୍ ଗୀତ, ଦୁଇଟାଙ୍କ ରୋମାଣ୍ଟିକ୍। ବଟ୍ ଯେଉଁଟା ଛୋଟ ଛୁଆ ସାଙ୍ଗରେ ଯେଉଁ ଗୀତଟା ରହିଛି, ସେଇଥିରେ ଆମେ ବହୁତ ମଜା କରୁଛୁ, କାରଣ ସେଥିରେ ନା ସେ ଛୁଆକୁ ମୁଁ ବୁଲେଇ ବୁଲେଇକି ଦୁନିଆ ଦେଖାଉଛି। ତ ଯଦି ଆପଣମାନେ ନୋଟିସ୍ କରିଥିବେ, ସେଇଠି ସାନ ଛୁଆଟା ଅନ୍ଧ ହେଇଛି, ତ ତାକୁ ମୁଁ ଦୁନିଆ ଦେଖାଉଛି। ତ ଲତାଶା ଯିଏ ପ୍ଲେ କରିଛନ୍ତି, ବହୁତ ହି ଭର୍ସାଟାଇଲ୍ ଆର୍ଟିଷ୍ଟ। ଏତେ ଛୋଟବେଳୁ ସେ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ମୁଁ ଜାଣିନି ସେ ଆମ ଏଜ୍ ହେଲା ବେଳକୁ ସେ କ'ଣ ଲେଭେଲର ଆକ୍ଟ୍ରେସ୍ ଥିବେ। ତ ତାଙ୍କ ସହିତ ଆମେ ଯାଇକି ଝାଉଁବଣରେ ହଉ, ପୁରୀ ବିଚ୍ରେ ହଉ, ମନ୍ଦିରରେ, କୁଆଡ଼େ କୁଆଡ଼େ ଯାଇକି ଆମେ ସୁଟ୍ କରିଛୁ। ଆଣ୍ଡ ସେଇ ଯେଉଁ ମେମୋରି, ସେଇଟା ବହୁତ ବଢ଼ିଆ ରହିବ, କାହିଁକିନା ଏଭ୍ରି ଡେ ସେଠି ଗୀତରେ ଆମେ ପାଖାପାଖି 6-7 ଦିନ ସୁଟ୍ କରିଛୁ, because ବୁଲି ବୁଲିକି ବହୁତ ଜାଗାରେ କରିଛୁ। ତା ମେମୋରିଜ୍ ବହୁତ ଭଲ, କାରଣ ଲୁଚିକି ଗୋଟେ ଜାଗାରେ ଓହ୍ଲେଇବାର ଅଛି, ସାଙ୍ଗେ ସାଙ୍ଗେ ସୁଟ୍ କରିକି ବାହାର ଯିବାର ଅଛି ଭିଡ଼ ହେବା ପୂର୍ବରୁ, ଲୋକଙ୍କ ସହିତ ସୁଟ୍ କରିବା ତ ଭିଡ଼ ନ ହଉ। ତ ସେଇଟା ଗୋଟେ ବହୁତ ବଢ଼ିଆ ମେମୋରି।
ଛୁଆ ସହିତ ଛୁଆ ହେଇଯାଇଥିଲେ, କେମିତି ଥିଲା ସେଇ ସମୟରେ? ମାନେ ହଇରାଣ କରିନଥିଲେ ସୁଟିଂ ସମୟରେ ଯୋଉ ଚାଇଲ୍ଡ ଆର୍ଟିଷ୍ଟ ଯିଏ ଥିଲେ?
ନା, ସିଏ ତ ବିଲକୁଲ ଚାଇଲ୍ଡ ଆର୍ଟିଷ୍ଟ ସିଏ, ବଟ୍ ସିଏ ବିଲକୁଲ ଏକ୍ସଟ୍ରିମଲି ମଚ୍ୟର୍ଡ। ସିଏ ବହୁତ ସେନ୍ସିବଲ୍ ଝିଅ ଲତାଶା। ସିଏ ଗୋଟେ ରିଆଲିଟି ଶୋରୁ ଆସିଥିଲେ, ଯେଉଁ ରିଆଲିଟି ଶୋର ଜଜ୍ ମୁଁ ଥିଲି। ଗୋଟେ ଶୋ ହେଇଥିଲା।
Elina ma'am, Elina ma'am.
Ma'am. And ମୁଁ ତାଙ୍କୁ ଏଇ ସିନେମାରେ ମୁଁ କହିଲି କି ମ୍ୟାମ୍ ଡାକିବା ବନ୍ଦ କର, ଦିଦି ଡାକ, ମ୍ୟାମ୍ ଡାକନି ଆଉ। ତ ସେତେବେଳେ ସେ ବହୁତ ସାନ ଥିଲେ, 6 ବର୍ଷର ଥିଲେ। ଏବେ ବୋଧେ I guess 8-9 ବର୍ଷ ହେବେ। ତ ସେତେବେଳେ ମୁଁ ଦେଖିଛି, ସେତେବେଳଠୁ ସେ ବହୁତ ପ୍ରଫେସନାଲ। ମୋତେ କାମ କରିବାର ଅଛି, ଆସିକି ଚୁପଚାପ ବସିଥିବେ, ରିହର୍ସ କରୁଥିବେ। ଏବେ ବି ସେ ସେମିତି ଅଛନ୍ତି। ମାନେ ଆମେ ମାନେ ଖଟି କରୁଥିବୁ, କିନ୍ତୁ ସେ ଛୁଆ ସାଇଡ଼୍ରେ ଯାଇକି ତା ମାଆଙ୍କ ସହିତ ସ୍କ୍ରିପ୍ଟ ବସିକି ରିହର୍ସାଲ୍ କରୁଥିବ। ସୋ ଏଇଟା ହିଁ କହୁଛି ଯେ ଆମ ଜେନେରେସନ୍ କେତେ ଆଗକୁ ବଢ଼ିଗଲାଣି। ଆମେ ତାଙ୍କ ଏଜ୍ରେ ଥିଲାବେଳେ ଆମେ କ'ଣ ମାନେ କିଛି ଜାଣୁ ବି ନଥିଲୁ, ପାଠ ଛଡ଼ା ଆମେ କିଛି ଜାଣୁନଥିଲୁ। ମାନେ ଖାଲି ପାଠରେ ସେତିକି ଆମେ ମନେ ରଖିଦେଲେ ବହୁତ ବଡ଼ କଥା। କିନ୍ତୁ ଏମାନେ ପାଠ ସହିତ ମାନେ ଏସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି କରିବା ବହୁତ ଡିଫିକଲ୍ଟ। ସେ ବହୁତ ବଢ଼ିଆ ଭାବରେ କରିଛନ୍ତି। ଆଣ୍ଡ ମୋର ପର୍ସନାଲ୍ ଫେଭରେଟ୍ ଯଦି ପଚାରିବେ ଗୀତ, ତାହେଲେ ଲତାଶାଙ୍କ ସହିତ ଗୀତ ମୋର ପର୍ସନାଲ୍ ଫେଭରେଟ୍।
ଏଲିନା, ଆମର ଆଖିରେ ଆଖିରେ ବି କଥା କହିଦିଅନ୍ତୁ। ପାଟି ତ ଟୋନ୍ ତ ଖରାପ ଅଛି, ଟିକେ ଆଖିରେ ଆଖିରେ ଟିକେ କଥା କହିଦେବା। କେମିତି ଏ ସମ୍ପର୍କ ଦର୍ଶକଙ୍କୁ କହୁଛନ୍ତି ସିନେମା ହଲରେ ଆସିକି ସିନେମା ଦେଖିବା ପାଇଁ, କେମିତି କହିବେ?
ମୁଁ ସିରିୟସଲି ଜାଣିନି କ'ଣ
ରାଗିକିରି ଡାକିଲେ।
ନା, ରାଗି ଡାକିବିନି, ବହୁତ ପ୍ୟାର ସେ ଡାକିବି ଆପଣ ସମସ୍ତଙ୍କୁ। ମୁଁ ସରି, ମୋତେ କହିବାକୁ ପଡ଼ୁଛି, କାହିଁକିନା ମୁଁ ଜାଣିନି ଆଖିରେ କେମିତି କରନ୍ତି ସେଇଟା। ମୋତେ ସବୁବେଳେ ହୋଷ୍ଟ ଏମିତି କାହିଁକି କୁହନ୍ତି ଆଉ ମୁଁ ମଝିରେ ଫସିଯାଏ। ବଟ୍ ମାନେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆର 2023 ମୋ ପାଇଁ ଏତେ ଲକି ଥିଲା, ଏତେ ଭଲ ପାଇବା ମିଳିଛି। I Hope 2024 ସେତିକି ଲକି ରହୁ। 2024 ଫର୍ଷ୍ଟ ସିନେମା ମୋର କେମିତି ଏ ସମ୍ପର୍କ, ଯେଉଁଟାକି 9 ଫେବୃଆରୀରେ ଆସୁଛି। ସୋ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ଦରକାର। Please, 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 please cinema ଘରକୁ ଯାଆନ୍ତୁ, ସିନେମା ହଲ୍ରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆମେ ଯେଉଁ ଏଣ୍ଟାୟାର ଟିମ୍ ଯେଉଁ କଷ୍ଟ ପରିଶ୍ରମ କରିଛୁ, ତାର ଫଳ ଆମକୁ ମିଳିବ ସେଇଦିନ। ସୋ ଆମକୁ ଗୋଟେ ପଜିଟିଭ୍ ରେସ୍ପନ୍ସ ମିଳୁ ବୋଲି ସେଇ ଆଶାରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ସିନେମା ଘରକୁ ଯାଆନ୍ତୁ, ଦେଖନ୍ତୁ ସିନେମା ଆଣ୍ଡ ଜଣାନ୍ତୁ କେମିତି ଲାଗିଲା।
ତ ଇଏ ତ ଥିଲା ସୁଟିଂ ବ୍ୟାକ୍ର କେମିତି କ'ଣ ଥିଲା ମାହୋଲ ଆଣ୍ଡ କେମିତି କ'ଣ, ଯେମିତିକି ତାଙ୍କର କେତେ ଗୁଡ଼ିଏ ସବୁ ଇଞ୍ଜୁରି ହେଇଛି ଆଣ୍ଡ ତା ସହିତ କେତେ ଖଟି, କେତେ ମଜାମସ୍ତି ଥାଏ। ସେମିତି ମଜାମସ୍ତି ଭରା ସିନେମାଟିଏ ହେଇଛି କେମିତି ଏ ସମ୍ପର୍କ। ଆପଣମାନଙ୍କୁ ଯିବାକୁ ପଡ଼ିବ ଫେବୃଆରୀ 9ରେ ସିନେମା ହଲ୍ରେ ଯାଇକି ସିନେମା ବସିକି ଦେଖିବେ।
ଆଣ୍ଡ ପ୍ରତିଦିନ ଟିଭିର ସ୍ପେଶାଲି ଭ୍ୟୁଅର୍ସ ମାନଙ୍କୁ କହିବାକୁ ଚାହିଁବି, ଡେ ୱାନ୍ରୁ ଆପଣମାନେ ଥିଲେ, ରିଲିଜ୍ ଦିନ ବି ଆପଣମାନେ ରହିବା ଦରକାର। ଆଉ କ୍ୟାମେରା ପଛରେ ନୁହେଁ, କ୍ୟାମେରା ଆଗରେ। ଏଇଠି ମାନେ ହଲ୍ରେ ଯେତେବେଳେ ଆମେ ଇଣ୍ଟରଭ୍ୟୁ ନେଉଥିବୁ, ସେତେବେଳେ ମୁଁ ଚାହିଁବି ଯେ ଆପଣମାନେ ସମସ୍ତେ ଆମ ସାଙ୍ଗରେ ଏଇଠି ଥାଆନ୍ତୁ। Please, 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 9th of February, please ନିକଟସ୍ଥ ପ୍ରେକ୍ଷାଳୟରେ ପହଞ୍ଚିଯିବେ, ସିନେମାକୁ ଦେଖିବେ ଆଉ ଭଲ ପାଇବା ଦେବେ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।